ପୁରେ ମିଳିଲେ ମନୁ ରାଜା ଗୃହେ ଚଳିଗଲେ। ତାଙ୍କ ଏକ କନ୍ୟା କଳାବତୀ, ଅପୂର୍ବ ସୁନ୍ଦରୀ ସତୀ। ଆଜ୍ଞା, ରାଜାଙ୍କର ଆଦେଶ ପାଇକି ମନ୍ତ୍ରୀ ମହାଶୟ ଚଳିଗଲେ ଆଜ୍ଞା। ଅଙ୍ଗ ବଙ୍ଗ ମଗଧ ମଣିପୁର ଭଦ୍ର କର୍ଣ୍ଣାଟକ ଦେଇ ଚାଲିଗଲେ। ଅବନ୍ତୀ ନଗରରେ ପ୍ରବେଶ ହେଲେ ଆଜ୍ଞା ମନ୍ତ୍ରୀ ମହାଶୟ। ଅବନ୍ତୀ ନଗର ରାଜା ହଉଛନ୍ତି ମନୁ ରାଜା।
ଆଚ୍ଛା।
ତାଙ୍କର ଏକ କନ୍ୟା ହଉଛି ଆଜ୍ଞା କଳାବତୀ ଆଜ୍ଞା, ଅପୂର୍ବ ସୁନ୍ଦରୀ କନ୍ୟା ଆଜ୍ଞା। ଯେତେବେଳେ କନ୍ୟାଟିକୁ ଦେଖିଲେ ଆଜ୍ଞା, ମନ୍ତ୍ରୀ ମହାଶୟ ଭାବନା କଲେ, ଏ ହେଉଛି ଉପଯୁକ୍ତ ନାରୀ, କାରଣ ଏ କନ୍ୟାଟି ଆମର ରାଜପୁତ୍ର ଲକ୍ଷ୍ମଣ କୁମାର ପାଇଁ ଭଲ ହବ।
ଆଚ୍ଛା।
ଆଜ୍ଞା, କନ୍ୟାଟି ଅଛି କିପରି ଆଜ୍ଞା?
କିପରି?
ଆମ ରାଧାନାଥ ରାୟ ଲେଖିଛନ୍ତି ଆଜ୍ଞା। ଆରେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ। ଏ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ। କେଶ ସାଧାରଣ ଘଷା ପଥରକୁ ଜଣେ କେ ମଗିଲେ ସରି। ମନ୍ତ୍ରୀ ମହାଶୟ ବିଚାର କରୁଛନ୍ତି, ଏ ଯୋଉ ସୁନ୍ଦରୀ କଳାବତୀ, ଅନ୍ୟ ରାଜ୍ୟରେ ଅନେକ କନ୍ୟା ଦେଖିଛି ଆଜ୍ଞା, କିନ୍ତୁ ଏ ନାରୀର ପାଦ ଘଷା ପଥରକୁ କିଏ ସମାନ ହେବେନି ଆଜ୍ଞା। ପୁଣି ମନ୍ତ୍ରୀ ମହାଶୟ ବିଚାର କରୁଛନ୍ତି, ଆରେ ଆନ ନାରୀ ଦେବେ ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ। ଆନ ନାରୀ ଦେବେ ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ। ଆନ ନାରୀ ଦେବେ ମର୍ତ୍ତ୍ୟର କୁସୁମ, ଏ ଯେ। ମନ୍ତ୍ରୀ ମହାଶୟ ବିଚାର କଲେ, ଅନ୍ୟ ନାରୀମାନେ ମର୍ତ୍ତ୍ୟର ଛୋଟ ଛୋଟ ନଦୀ ହେଲେ, ଇଏ ଜଣେ ଗଙ୍ଗା ନଦୀ ଭଳି ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ଅନ୍ୟ ନାରୀମାନେ ମର୍ତ୍ତ୍ୟର ଛୋଟ ଛୋଟ କୁସୁମ ହେଲେ, ଏ କନ୍ୟା ରଖିରେ ଗଗନ ତାରା। ବିଚାର କରି ରାଜଗୃହରେ ପ୍ରବେଶ ହେଲେ ଆଜ୍ଞା।
ପ୍ରଣାମ ନିଅନ୍ତୁ ମହାରାଜ।
କିଏ ତୁମି?
ମୁଁ ଯେ ବିନାୟକ ସାର ମନ୍ତ୍ରୀ।
ଦିଲୀପ ରାଜାଙ୍କର ମନ୍ତ୍ରୀ?
ହଁ, ଦିଲୀପ ରାଜାଙ୍କ ମନ୍ତ୍ରୀ।
ଆପଣ ଆସିବାର କାରଣ?
ଆସିବା କାରଣ ହଉଛି, ଆପଣଙ୍କ କୂଳରେ ଗୋଟେ କନ୍ୟା ଆସୁଛି ଶୁଣିପାରିଲି, ତେଣୁକରି ମୁଁ ବନ୍ଧୁ ପ୍ରସ୍ତାବରେ ଆସିଛି ମହାରାଜ।
ରାଜପୁତ୍ର ଚିତ୍ରପଟ ଆଣିଛୁ?
ଆଣିଛି ମହାରାଜ, ଏଇ ଦେଖନ୍ତୁ।
ୟାଙ୍କ ନାମ କଣ?
ଲକ୍ଷ୍ମଣ କୁମାର।
ଦିଲୀପ ରାଜାଙ୍କର ପୁତ୍ର?
ହଁ, ଲକ୍ଷ୍ମଣ କୁମାର।
ୟାଙ୍କ ସହିତ ମୋ ଜେମାଦେର ବାହାଘର କରିବା ପାଇଁ ପ୍ରସ୍ତାବ ଆଣିଛୁ? ମନ୍ତ୍ରୀ ମହାଶୟ, ଆପଣ ଅପେକ୍ଷା କରନ୍ତୁ।
ମହାରାଜ। ହଁ।
ମୋ ଜେମା ଦେଇକି ଚିତ୍ରପଟ ଦେଖେଇବି।
ଆଚ୍ଛା।
ମନୋନୀତ ହେଲେ ବାହାଘର କରିବା।
ହଁ।
ଦାସୀ ଲୋ।
ତାହେଲେ ଠିକ ଅଛି।
ଦାସୀ, ଏ ଚିତ୍ରପଟ ଯଦି।
ମହିମା। ଏଇ ମୋ ପ୍ରଣାମ ନିଅନ୍ତୁ। କେଉଁ ଦେଶ ଘର, କାହାର କୁମାର?
ବିନାୟକ ସହର ଦିଲୀପ ରାଜାଙ୍କର ଅପୂର୍ବ ସନ୍ତାନ, ନାମ ଲକ୍ଷ୍ମଣ କୁମାର।
ଦେଖାଇବା କାରଣ?
ଜେମା ଦେଇ ସହିତ ପ୍ରସ୍ତାବ ଚାଲିଛି।
ପ୍ରସ୍ତାବ?
ବାହାଘର କଥା ପଡିଛି।
ବାହାଘର କରିବା?
ଜେମା ଦେଇକି ଦେଖେଇବୁ।
ହଁ।
ମନୋନୀତ ହେଲେ ବାହାଘର କରିବା।
ବାହାଘର କରିବା।
ଆଉ ଗୋଟେ ଚିତ୍ରପଟ ଉଠାଇବୁ।
ତାଙ୍କ ସହିତ ବାହାଘର କରିବା ନାହିଁ ଆଜ୍ଞା।
କଣ ପାଇଁ?
ତାଙ୍କ ଘରକୁ ଗଲେ ଚା ଦଉନାହାନ୍ତି।
ହଉ।
ଯାଉଛି।
ଚାଲ।
ଜେମା ଦେଇ।
କଣ ଦାସୀ?
କଣ କରୁଛ?
କଣ ହେଲା?
ଆଜି ବଡ ଖୁସିର ଦିନ।
କଣ ହେଇଛି କହିଲୁ?
ତମେ ମତେ କିସ୍ ଦବ ନା?
ଏ ଗାଁରେ କିସ୍ ମିଳେଇଲା।
ଗୋଟେ ଚକୋଲେଟ ବା।
ସେ ଚକୋଲେଟ ନାଁ କଣ କି?
K155।
ନିଶ୍ଚୟ ସେ ଚକୋଲେଟ ଦେବି। ଆରେ ଦାସୀ, ଏ କେଉଁ ଦେଶ ଘରେ କାହାର କୁମାର?
ବିନାୟକ ସହର ଦିଲୀପ ରାଜାଙ୍କ ପୁତ୍ର।
ୟାଙ୍କ ନାମ?
ଲକ୍ଷ୍ମଣ କୁମାର।
ସତ ଦାସୀ? ତାହେଲେ ଦେଖିବା କାରଣ କଣ?
ତମ ସହିତ ବାହାଘର ପ୍ରସ୍ତାବ।
ଆରେ ଦାସୀ।
ହଁ।
ମୋ ସହିତ ବାହାଘର? ଏ ଚିତ୍ରପଟ ଦେଖି ମୋ ମନ ପଡ଼ିଛି, ୟାଙ୍କ ସହିତ ମୁଁ ନିଶ୍ଚୟ ବାହାଘର ହେବି।
ଆଚ୍ଛା। ବାହାଘର କରିବୁ?
ହଁ।
କଣ ଆପତ୍ତି କରିବୁନି?
ନା।
ତାକୁ ନମ୍ବର ଦେଇନୁ ନା? ଆଉ ଯୋଉ କବାଟ ଗୁଣ ଦେଇକି ମିସ୍ କଲ୍ ମାରିଦେବା। ଜେମା ଦେଇ, ଟିକେ ରୁହ, ତମର ଉଠେଇବି।
ହଁ। କଣ?
ଫଟୋ।
ମୋର ଫଟୋ? ତାହେଲେ ଠିକ ଅଛି।
ଛାଡୁ ଜେମା ଦେଇ।
କଣ ହେଲା?
ମୁଖ ପଡିବ, ବଦନ ଉଠିବ।
ଏ ତୋ ମୁଣ୍ଡ ଆଜି କାମ ଦଉଛି ନା ଦଉନି ବା?
ହାତ ଗୋଡ଼ କାମ କରୁଛି ବା। ପାଟି ବୁଜୁ, ଦାନ୍ତ ଦଉଛୁ।
ପାଟି ବୁଜିଲେ ଦାନ୍ତ ଦୁଶିବ କି?
ନାଇଁ, ପାଟି ବୁଝିଲେ ଦାନ୍ତ ଦୁଶିବ।
ହଁ।
ଅଜବ ଲୋକ, ଗୋଟେ ଫଟୋ ଉଠେଇବ କି ତୁ?
Ready.
Steady.
Steady, 1 4 3।
ଏଇ, 1 2 3।
ମୁଁ ଯାହା କହିଲେ 1 4 3 କହୁଛି।
ଥୋଇଦେବେ।
କାହିଁ ମତେ କିଏ ଥୁଉନାହାନ୍ତି ତ। ସବୁ ସର୍ଦା ହଉଛନ୍ତି।
ଥୋଇଦେବେ ତ। ହଁ, ତତେ।
ସର୍ଦା ହେଇକି ଘରକୁ ପଳାଉଛନ୍ତି ଦେଖୁନ। 1 2
2 3।
ଆଲେ ଦାସୀ।
ହଁ।
ଏ କି କ୍ୟାମେରା ଲୋ?
Digital camera.
ସାଙ୍ଗେ ସାଙ୍ଗେ ଫଟୋ ଉଠିବ, ସାଙ୍ଗେ ସାଙ୍ଗେ ବାହାରି ପାରିବ।
ଏ ମା, ଫଟୋରେ କେତେ ଗୁଣ ଅଛି।
ମା ଗୁରା ନାଇଁ, ତମେ ଗୁରା ଅଛ।
କଣ ଗୁଣ ଅଛି?
ମୁଁ ଚୂନ ମାରି ଦଉଛି।
ବା, ତୁ ଚୂନ ମାରୁଛୁ?
ଆଉ ଇଏ ପୁଣି ଗୁରା ହେଉଛି।
ନାଇଁ ତ କଣ?
ଚୂନ ମାରୁଛ କି?
ମୁଁ 16 ଅଣା ହେଲେ ଇଏ 20 ଅଣା।
ହେଲେ କିଏ ଅଧିକା ଲାଗି?
ମୁଁ ଅଧିକ ହେଲି।
ମୁଁ ଅଧିକା ନା ତୁ ଅଧିକା?
16 ବଡ଼ ନା 20 ବଡ଼ ବା?
20 ବଡ଼।
16 ବଡ଼ ନା 20 ବଡ଼ ଲିଙ୍ଗା?
ପଚାରିଲେ ପିଲାଙ୍କୁ।
20 ବଡ଼। ଚାଲ କି ପିଲା।
ନାଇଁ ଯେ କଣ?
1 2 1 2 ଲେଖିଲା ଆଉ ପ୍ରଥମେ କିଏ ଆଉଛି? ଆଉ କିଏ ବଡ଼ ହେଲା? ଆଗାଇବା କାନଠୁ ପଛାଇବା ସିଂହ ଦେଇ କହୁଛୁ।
ବୁଝି ପଡ଼ିଲା।
ସିଂହ ମୁଡ଼ି ଦେବି।
ଆଉ ମୋର ଅଭ୍ୟାସ ହେଇଯିବ।
ଅଭ୍ୟାସ ହେଇଯିବ।
ହଁ, ନାଇଁ ଯେ କଣ?
ଦେଖ, ଝିଅର ଦେଖ।
ଚିତ୍ରପଟ।
ହଁ, ଫଟୋ।
ଭଲ ଅଛି ଲୋ।
ହଁ, ସୁନ୍ଦର।
ଏଟା ମନ୍ତ୍ରୀ ମହାଶୟଙ୍କୁ ଦବା।
ହଁ? ମନ୍ତ୍ରୀ ମହାଶୟ ଆସନ୍ତି କାଇଁ? ମନ୍ତ୍ରୀ ମହାଶୟ।
ନିଅ, ଏଉଠି ମୋ ଜେମାଟିର ଚିତ୍ରପଟ।
ମନ୍ତ୍ରୀ ମହାଶୟ।
ଏ।
ମାସେ ନଇଲ, ମନ୍ତ୍ରୀ ମହାଶୟ।
ମାସେ ନାହିଁ କି 2 ମାସ ନାହିଁ, ମହାଶୟ।
ଆଉ ମନ୍ତ୍ରୀ ମହାଶୟ।
କଣ ହେଲା?
ଡାକିଦେଲେ ନା।
ତମ ଘରକୁ ଗଲେ ସେ ଚା ଦବନି, ପାଣି ଢାଳ ଦିଅ।
ତାର ମା ଡାକିଦେଲେ ନା, ବେଶୀ କହୁନା।
ଏମିତି କିଲୋ ବନ୍ଧୁ ମର୍ଯ୍ୟାଦା?
ଆଗେ ବନ୍ଧୁ କି?
ହଁ।
ତମେ ବନ୍ଧୁ କି? ତମ ଗୁରୁଜନ ନାହିଁ?
ଦ୍ୱାର ବନ୍ଧ ଲାଗିଛି।
ବନ୍ଧୁ ଆସିଛି।
ଆଗର କି ଗୁରୁଜନ?
ହଁ, ବନ୍ଧୁ କି?
ଗୁଜୁରା।
ତମର ପାଟିଆ ନାହିଁ?
ପାଟିଆ କଣ କରିବୁ?
ସେଇ ବନ୍ଧୁ ନା।
କବାଟ ଲାଗିଛି ବନ୍ଧୁ।
ସେ ବନ୍ଧୁ ନାହିଁ?
ନା।
ସେଟା ବନ୍ଧୁ କି? ତମର ବନ୍ଧୁ ବୁଝିଲା ନାହିଁ?
କଣ ହେଲା?
15 ଟୁ।
ବନ୍ଧୁ ବୁଝିଲା କଣ ହେଲା?
ଚକୋଲେଟୁ, ମିକ୍ସଚର, ବିକେଟୁ।
ହଁ।
ଏ ସେଟା ଆଣିନି ମୁଁ, ଆଳୁ ଚପ, ସିଙ୍ଗିଡା।
ହଁ, ଖାଇଲୁ କିଲୋ?
15 ଖାଇଦେଲୁ, ଆମକୁ ଦେଲାନି।
ତାଙ୍କର ଖାଇଲୁ, ମର୍ଯ୍ୟାଦା ଦେବା ଶିଖିଲୁ କିଲୋ?
ମର୍ଯ୍ୟାଦା?
ହଁ।
କିପରି?
ଜାଣିନୁ?
ନା, ଜାଣିନି।
ଆର ବନ୍ଧୁର ମର୍ଯ୍ୟାଦା ଜାଣିବୁ ଦାସୀ, ଦୂରରୁ ଦେଖି ହସିଲେ। ଆର ଦାସୀ ଦୂରରୁ ଦେଖି ହସିଲେ। ବନ୍ଧୁର ମର୍ଯ୍ୟାଦା ଜାଣିବୁ ଦାସୀ, ଆଗ ବିଡ଼ା ପାଣି ଦେଲେ। ଆଗ ବିଡ଼ା ପାଣି ଦେଲେ, ଆର ଦାସୀ ଆଗ ବିଡ଼ା ପାଣି ଦେଲେ। ବନ୍ଧୁର ମର୍ଯ୍ୟାଦା ଜାଣିବୁ ଦାସୀ, ଆଗ ବିଡ଼ା ପାଣି ଦେଲେ।
ହଁ।
ଯେତେବେଳେ ବନ୍ଧୁକୁ ଦୂର ଦେଖିବୁ।
ହଁ, ମାନେ ହଁ।
ଆରେ ଦାସୀ। କେମିତି ହସିବୁ?
ଭାରିଆ କିଏ?
ହଁ, ଆହୁରି 32ଟା ଦାନ୍ତ ଦେଖେଇବୁ ନା।
ଗାଁରେ ମନ୍ଥାମନ୍ଥି ଚାଲିଛି।
କଣ?
ଧାନ, ମାଣ୍ଡିଆ, ସୁଆଁ, କାଣ୍ଟା ଆଉ ଘାଟିଆ।
ଏମିତି ଦବୁ ହେଲେ?
ହଁ।
ଘରକୁ ଡାକି ବିଡ଼ା ପାଣି ଦବୁ।
ବିଡ଼ା ପାଣି ଦେବି।
ଯା, ତୁ ଯା। ମନ୍ତ୍ରୀ ମହାଶୟ, ଯଦି ମନୋନୀତ ହବ ନିଶ୍ଚୟ ବାହାଘର କରିବା।
ତାହେଲେ କାଲି ପ୍ରଭାତରୁ ବାହାଘର ହବ।
ହଁ, ଠିକ ଅଛି।
କାଲି ପ୍ରଭାତରୁ ବାହାଘର ହବ। ମୋର ମୋବାଇଲ ନମ୍ବର ରଖିଦ, ଫୋନ କରିବ।
ମାନେ ନମ୍ବରଟା ନାହିଁ ମୋ ପାଖରେ।
ଲେଖୁନ।
କଣ?
00 ମଝିରେ 11।
ହେଲେ ଫୋନଟା ରଖିଲେ କଣ କରିବୁ?
ଫୋନ କରିବ, ଭୁଲିଆ ତ ଖାଇବାକୁ ଡାକିବ।
ହଉ।
ହେଲେ ସେ ହବନି। ଆଉ ନମ୍ବର ଦେଇଦିଅ, ସବୁ ଲାଗିବ।
କଣ?
ନମ୍ବରଟା?
33, ଯେତେ କଥା ହବ ସେତେ ଫ୍ରି।
ଅନଲିମିଟେଡ ଝିଅ।
କଥା କହିଥାନ୍ତେ ଯେ ସମୟ ନାହିଁ, ଏତିକିରେ ବନ୍ଦ କର।
ଟାଇମ ହେଇକି ଦଉନୁ, ସମୟ ନଥିଲେ।
ଏଠି ମା ଆଡ ହେଇଗଲାନି।
ଆଗ।
ଅର୍ଡର ହେଇଗଲାନି।
ଆଜ୍ଞା, ଯେତେବେଳେ ଚିତ୍ରପଟ ଆଜ୍ଞା ମନ୍ତ୍ରୀ।